ଯାଇଛି, ସମସ୍ତ ଘଟଣା ଗୋଟି ଗୋଟି କରି କହିଯା।
ଆପଣଙ୍କ ସମ୍ମୁଖରେ ଗେହ୍ଲା ଭଉଣୀ ସୂର୍ପଣଖା ସବୁ କିଛି ଗୋଟି ଗୋଟି କି କହିବ।
ଅତି ଶୀଘ୍ର ପ୍ରକାଶ କର ଭଉଣୀ।
ହଁ ଭାଇ, ହେ ବୀର ଭ୍ରାତା ଖର, ହେ ଦୂଷଣ ତ୍ରିଶିର, ଶୁଣ ମୋ କହିବା ଉତ୍ତର। ବୁଝିଲ ତୁମ୍ଭେ ଯାହା କହୁଛି ମୁହିଁ ତାହା, ବୁଝିଲ ତୁମ୍ଭେ ଯାହା କହୁଛି ମୁହିଁ ତାହା, ଶୁଣି ପିଣ୍ଡୁ ପ୍ରାଣ ହେ ମଧୁର। ହେ ବୀର ଭ୍ରାତ ଖର, ହେ ଦୂଷଣ ତ୍ରିଶିର, ଶୁଣ ମୋ କହିବା ଉତ୍ତର। ଶୁଣିପାରୁଛନ୍ତି ନା ଭାଇ? ସୂର୍ଯ୍ୟବଂଶେ ସମ୍ଭୂତ ଅଯୋଧ୍ୟା ନରନାଥ, ପରଜା ବତ୍ସଳ ସତ୍ୟଶୀଳ, ତାଙ୍କର ବେନି ସୁତ ସୁଶୀଳ ଗୁଣବନ୍ତ, ତାଙ୍କର ବେନି ସୁତ ସୁଶୀଳ ଗୁଣବନ୍ତ, ରାମ ଲକ୍ଷ୍ମଣ ନାମ ତାଙ୍କର। ହେ ବୀର ଭ୍ରାତା ଖର, ହେ ଦୂଷଣ ତ୍ରିଶିର, ଶୁଣ ମୋ କହିବା ଉତ୍ତର। ଏ ଭ୍ରାତା, ଶୁଣିପାରୁଛନ୍ତି ନା?
ଶୁଣୁଛି ଭଉଣୀ, ଶୁଣିପାରୁଛି।
ପିତୃ ସତ୍ୟକୁ ପାଳି ଯତି ବେଶକୁ ଧରି ଶିରେ ବାନ୍ଧିଛନ୍ତି ଜଟାଭାର। ରୂପ ଶୋଭା ଅପାର, ଗୁଣର ଅପାର, ରୂପ ଶୋଭା ଅପାର, ଗୁଣ ଶୋଭା ଅପାର, ଦେଖି ନାରୀ ହେବେ କାମାତୁର। ହେ ବୀର ଭ୍ରାତା ଖର, ହେ ଦୂଷଣ ତ୍ରିଶିର, ଶୁଣ ମୋ କହିବା ଉତ୍ତର। ଏ ଭ୍ରାତା, ପିତା ସତ୍ୟକୁ ପାଳି ଏ ପଞ୍ଚବଟୀ ବନରେ ସୁନ୍ଦର କୁଟୀର କରି ବାସ କରିଛନ୍ତି ଭ୍ରାତା। ଏ ଭ୍ରାତା, ଦୁଇ ଗୋଟି ପୁରୁଷ, ଏକ ସୁନ୍ଦରୀ ଯୁବତୀ।
ସୁନ୍ଦରୀ ଯୁବତୀ?
ଆରେ ଭାଇ, ସ୍ୱର୍ଗରେ ରହୁଥିବା ରମ୍ଭା, ମେନକା, ଉର୍ବଶୀ ତା ରୂପକୁ ସମକକ୍ଷ ହେବେନି ରେ ଭାଇ, ଅତି ସୁନ୍ଦର। ଏ ତାଙ୍କ ରୂପକୁ ଦେଖିଲି ଆଉ ସେ ବନ ମଧ୍ୟକୁ ଚାଲିଗଲି, ଦୁଇ ପୁରୁଷଙ୍କୁ ପାଇଲି ବିଚାରି।
ଲଙ୍କା ଅଧିପତି ରାବଣ ମୋ ଭ୍ରାତାକୁ ସେ ସୁନ୍ଦରୀକୁ ଦେବି ବୋଲି ସୀତାକୁ ଦେଇଥିଲି ଭ୍ରାତା।
ତାପରେ ହେଲା କଣ?
ହେଲେ